ଶ୍ରୀକ୍ଷେତ୍ରରେ ଫିକା ପଡ଼ିବ ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନରେ ଲାଗିଲା ବ୍ରେକ୍। ସାଧାରଣତଃ ନୂଆବର୍ଷ ଆସିଲେ ପୁରୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ନାଚ ଗୀତ ମଧ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ କରି ନୂଆବର୍ଷକୁ ସ୍ୱାଗତ କରନ୍ତି ସଭିଏଁ। ତେବେ ଚଳିତ ବର୍ଷ ଏଥିରେ ବ୍ରେକ୍ ଲଗାଇଛି କରୋନା। ବିପୁଳ ଜନସମାଗମ ଆଶଙ୍କାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ପ୍ରତିବନ୍ଧକ ଲଗାଯାଇଛି।
କୋଭିଡ଼ର ପାଣ୍ଡେମିକ୍ ସିଚୁଏସନ୍ ରହିଛି ଏବଂ ବାହାରୁ ସବୁ ଆସିକି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ହେଲେ ଆହୁରି ଭିଡ଼ ହେବ ଏବଂ ଆହୁରି ପ୍ୟାଣ୍ଡେମିକ୍ର ବଢ଼ିବାର ଚାନ୍ସେସ୍ ଅଛି। ସେଥିପାଇଁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବନି। ସମସ୍ତ ହୋଟେଲିୟର୍ସ ସମସ୍ତଙ୍କୁ ଏ ଜିନିଷରେ ଅବଗତ କରାହେଇଛି। ଆମର ପୋଲିସ ତରଫରୁ ସେଦିନ ପେଟ୍ରୋଲିଂ ବ୍ୟବସ୍ଥା ରହିବ। ଯେଉଁ ଜାଗାରେ ଏ ଜିନିଷକୁ ନ ମାନିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Good administrative decision. It should be followed in toto as what the government and as per the directive of the medical institutes as well as from New Delhi, whatever the order comes, that has to be followed. It is not about celebration. Celebration can wait. It can become again to next year. But for this year, whatever has been done in Puri itself is very good.
Covid ଯୋଗୁଁ ହୋଟେଲ ବନ୍ଦ ରହିଥିବା ବେଳେ ଏହି ଅଳ୍ପ କିଛି ଦିନ ହେବ ପର୍ଯ୍ୟଟକଙ୍କ ଆଗମନ ହୋଟେଲିୟରଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ହେଲେ ଜିରୋ ନାଇଟ୍ ସେଲିବ୍ରେସନ କଟକଣା ସବୁକିଛି ଫିକା ପକାଇ ଦେଇଛି। ଏଥିପାଇଁ ପର୍ଯ୍ୟଟକ ଓ ହୋଟେଲ ମାଲିକଙ୍କୁ ସାମାନ୍ୟ ଦୁଃଖ ଦେଇଥିଲେ ସୁଦ୍ଧା ପ୍ରଶାସନର ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
କିନ୍ତୁ ଯେହେତୁ ଆମେ ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅଛୁ, ପ୍ରାୟ 10 ମାସ ହେଇଗଲାଣି, ଯେଉଁ ଭଳିଆ ଆମେ ପ୍ରୋବ୍ଲେମ୍ ଭିତରେ ଆମର ଷ୍ଟାଫ୍ ମାନେ ଅଛନ୍ତି ବା ଏଣ୍ଟାୟାର ଇଣ୍ଡଷ୍ଟ୍ରି ଅଛି, ତା ଭିତରେ ଆମେ ତ ଡେଫିନେଟଲି ଆଶା କରୁଥିଲୁ କି ଦିଆଗଲେ ପରମିସନ୍ ଟିକେ ଭଲ ବୁଷ୍ଟ ମିଳିବ। କିନ୍ତୁ କିଛି କରିହେବନି, ଯେହେତୁ ପ୍ରୋବ୍ଲେମ୍ ଅଛି, ତାକୁ ମାନିବାକୁ ପଡ଼ିବ, ମାନିକି ଆମକୁ ବି ରହିବାକୁ ପଡ଼ିବ।
थोड़ा सा तो दुख हो रहा है, लेकिन I think it's very good decision, so it's very good actually.
Corona କଟକଣା ଯୋଗୁଁ ପ୍ରଭାବିତ ହୋଇଛି ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ। ଏହାରି ଭିତରେ ପୁଣି ବର୍ଷ ଆରମ୍ଭରୁ କ୍ଷତିର ସାମ୍ନା କରିଛନ୍ତି ହୋଟେଲ ମାଲିକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।